ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମେମାନେ ଆଜି ପର୍ଯ୍ୟନ୍ତ ଶୁଣି ଆସିଛୁ କି ଯୋଡ଼ି ଉପରରୁ ବନିକି ଆସିଥାଏ। ଅଧିକାଂଶ ଲୋକ ଏହାକୁ ବିଶ୍ୱାସ ବି କରିଥାନ୍ତି। ଲୋକମାନଙ୍କୁ ଯଦି ଭଗବାନ ମିଶଉଛନ୍ତି, ନୂଆ ସମ୍ପର୍କ ବନଉଛନ୍ତି, ତ ସେହି ସମ୍ପର୍କକୁ ଭଲସେ ଚଲେଇବା ଆମ ହାତରେ ଥାଏ। ଏମିତିରେ ପରସ୍ପରକୁ ବୁଝେଇବା ଓ ପରସ୍ପରର ଆଦର କରିବା ବହୁତ ଜରୁରୀ ଅଟେ। କୁହାଯାଏ କି ସବୁ ସମ୍ପର୍କ ସେତେବେଳେ ସଫଳ ହୋଇଥାଏ, ଯେବେ ସେ ସମ୍ପର୍କରେ ବିଶ୍ୱାସ ଆଉ ପ୍ରେମ ଥିବ। ଆଜି ଆମେ ସବୁଠାରୁ ଭାଗ୍ୟଶାଳୀ ଯୋଡ଼ି ବିଷୟରେ ଜାଣିବା। ବାହାଘର ପୂର୍ବରୁ ସମସ୍ତଙ୍କ ଜାତକ ମିଶା ଯାଇଥାଏ। ଆଜି ଆମେ ଏମିତି କେତୋଟି ରାଶିର ଯୋଡ଼ିମାନଙ୍କ ବିଷୟରେ ଜାଣିବା, ଯାହାକୁ ଶାସ୍ତ୍ରରେ ଭାଗ୍ୟଶାଳୀ ମାନାଯାଏ। ଆଉ କୁହାଯାଏ କି ଏହି ରାଶିର ଯୋଡ଼ି ଯଦି ମିଶିଥାନ୍ତି, ତ ଏମାନେ ସବୁବେଳେ ଖୁସିରେ ରହିଥାନ୍ତି। ଆଉ ଏହି ରାଶିର ଯୋଡ଼ିମାନଙ୍କୁ ଭଗବାନ ଶିବ ନିଜେ ସ୍ୱର୍ଗରୁ ବନେଇକି ପଠେଇଛନ୍ତି। ତ ଚାଲନ୍ତୁ ଜାଣିବା ସେ ଯୋଡ଼ିମାନଙ୍କ ବିଷୟରେ। ନମ୍ବର 1, ତୁଳା ଆଉ ବିଛା ରାଶିର ଯୋଡ଼ି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳା ଆଉ ବିଛା ରାଶିର ଯୋଡ଼ିକୁ ଭାଗ୍ୟଶାଳୀ ଯୋଡ଼ି ମାନାଯାଏ। ଏହି ଦୁଇ ରାଶିର ଲୋକମାନେ ବହୁତ ଅଧିକ ଏନର୍ଜେଟିକ୍ ହୋଇଥାନ୍ତି। ଏହି ରାଶିମାନଙ୍କର ଏହି ଗୁଣ ଏମାନଙ୍କୁ ସଫଳ ବନେଇଥାଏ। ଏହି ଦୁଇ ରାଶିର କିଛି ପସନ୍ଦ ନ ମିଶିବା ପରେ ବି ପରସ୍ପର ପ୍ରତି ଆକର୍ଷିତ ରହିଥାନ୍ତି। ନମ୍ବର 2, ମୀନ ଆଉ କର୍କଟ ରାଶିର ଯୋଡ଼ି। ମୀନ ଆଉ କର୍କଟ ରାଶିର ଯୋଡ଼ିକୁ ଦ୍ୱିତୀୟ ସବୁଠାରୁ ଭାଗ୍ୟଶାଳୀ ଯୋଡ଼ି ମାନାଯାଏ। 12ଟି ରାଶି ମଧ୍ୟରୁ ଏହି ଦୁଇ ରାଶିର ଲୋକ ପରସ୍ପର ପାଇଁ ବହୁତ ଅଧିକ ସମର୍ପିତ ଥାଆନ୍ତି। ଏହି ଦୁଇ ରାଶିର ଲୋକ ଜଳତତ୍ତ୍ୱ ହୋଇଥାନ୍ତି। ଆଉ ଏମାନେ ନା କି କେବଳ ଭାବୁକ ହୋଇଥାନ୍ତି, ତା ସହିତ ଏମାନଙ୍କ ସେନ୍ସ ଅଫ ହ୍ୟୁମର ବି ଭଲ ରହିଥାଏ। ଏମାନଙ୍କ ସବୁ ପସନ୍ଦ ନାପସନ୍ଦ ମିଶିବାର କାରଣରୁ ଏମାନେ ବହୁତ ଶୀଘ୍ର ପରସ୍ପର ପ୍ରତି ଆକର୍ଷିତ ହୋଇଯାଆନ୍ତି। ଲଭର ମାମଲାରେ ମୀନ ଆଉ କର୍କଟ ରାଶିର ଯୋଡ଼ି ବହୁତ ହି ଲକି ହୋଇଥାନ୍ତି। ନମ୍ବର 3, ଧନୁ ଆଉ ମେଷ ରାଶିର ଯୋଡ଼ି। ଧନୁ ଆଉ ମେଷ ରାଶିର ଯୋଡ଼ିକୁ ଲଭର ମାମଲାରେ ବହୁତ ଲକି ମାନାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦୁଇ ରାଶିର ଲୋକଙ୍କ ଭିତରେ ଆକର୍ଷକ ବହୁତ ଅଧିକ ଥାଏ। କୁହାଯାଏ କି ଧନୁ ଆଉ ମେଷ ରାଶିର ଯୋଡ଼ି ଯଦି ବନିଯାଏ, ତ ଏହି ଯୋଡ଼ିକୁ କିଏ ବି ଅଲଗା କରିପାରିବ ନାହିଁ। ଏମାନେ ପରସ୍ପରକୁ ବହୁତ ଭଲ ଭାବେ ବୁଝିଥାନ୍ତି ଆଉ ପରସ୍ପରର ସାଥୀ କେବେ ବି ଛାଡ଼ନ୍ତି ନାହିଁ। ନମ୍ବର 4, ବୃଷ ଆଉ କନ୍ୟା ରାଶିର ଯୋଡ଼ି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ ଆଉ କନ୍ୟା ରାଶିର ଯୋଡ଼ି ବି ଭାଗ୍ୟଶାଳୀ ହୋଇଥାନ୍ତି। ଏହା କହିବା ଭୁଲ ହେବ ନାହିଁ କି ଏହି ଯୋଡ଼ି ସ୍ୱର୍ଗରୁ ବନିକି ଆସିଛି। ବୃଷ ଆଉ କନ୍ୟା ରାଶିର ଯୋଡ଼ି ମଧ୍ୟରେ ଅଧିକ ଭଲ ପାଇବା ଥାଏ। ପରସ୍ପରର ବହୁତ ଅଧିକ କେୟାର କରିଥାନ୍ତି। 12ଟି ରାଶି ମଧ୍ୟରୁ ଏମାନେ ଏମିତି ରାଶି ଅଟନ୍ତି, ଯେଉଁମାନେ ସ୍ୱପ୍ନରେ ବଞ୍ଚିବାକୁ ଚାହାନ୍ତି ନାହିଁ, ସ୍ୱପ୍ନକୁ ସତ କରିବାର କ୍ଷମତା ରଖିଥାନ୍ତି। ଲଭର ମାମଲାରେ ଏହି ରାଶିର ଯୋଡ଼ି ବି ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏମାନେ ଥିଲେ ସେଇ ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଯୋଡ଼ି ଭଗବାନ ଶିବ ନିଜେ ସ୍ୱର୍ଗରୁ ବନେଇକି ପଠେଇଛନ୍ତି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।